ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚିତ ଭଲରେ ଥିବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏବେ ଯାଉଛୁ ବୁଲିବାକୁ ନା ବାବୁ?
ସକାଳ ହେଇଗଲା।
ହଁ, ଆଉ ସକାଳ ହେଇନି ତ?
ସକାଳ ହେଇଗଲା।
ତୋତେ ଜଣା ପଡୁନି କି ସକାଳ ହେଇନି ବୋଲି? ବାପା ତେଲ ପକେଇବାକୁ ଯାଇଛନ୍ତି, ଆଉ ତେଲ ପକେଇକି ଆସି ସାରିଲା ପରେ ଆମେ ଯିବୁ। ଆଉ ଦେଖନ୍ତୁ ଗଛ ଗୁରା କେତେ ସୁନ୍ଦର ଦେଖାଯାଉଛି ଚାଲିକି ଗଲାବେଳେ। କୋଉଟା ଏ ଗାଡ଼ିଟା କେଜାଣି?
ଏ ଗାଡ଼ି।
ଆମେ ଅବଦଲପୁର ଆସିକି ହେଲାଣି ନା? ଏହେ ପାଣି ଏଇପଟେ କେତେ ପାଣି ନା?
ଏପଟେ
ହଁ ହଁ, ଏପଟେ ଅବଦଲପୁର ନା? ଓହୋ, ମୁଁ ଶୁଣିଥିଲି ନା, କିନ୍ତୁ ଦେଖିନଥିଲି।
ବୁଢ଼ା ଘାଟ।
ଏଟା ବୁଢାଘାଟ ନା ବାପା?
ହଁ।
ଏଇ ବୁଢାଘାଟ ଏଇଟା ମୁଁ ଶୁଣିଛି ଏଇ ନାଁ ଗୁରା। ମା ମାନେ କୋଉ ପଟେ ଇଏ କରିବାକୁ ଆସିଥିଲେ ଛତୁ ଗୋଟେବାକୁ ବାବୁ? କୋଉ ପଟୁ ଏପଟକୁ ଆସିଥିଲେ ବାବୁ?
ଏପଟେ ନା ଏପଟେ।
ବାବୁ, ଏଟା କଣ? ହଁ, ଆମେ ଯେତେବେଳେ ପ୍ରଭାତ ଫେରି ଗଲା ବେଳକୁ ଏଟା ଦେଖିଥିଲୁ ନା? ଆଗ ଆଡୁଆ ଦେଖିବା।
ନା।
ହଁ, ଦେଖିନି। ଆଗ ଆଡୁଆ ବଢିଆ ଦେଖାଯାଉଛି ନା?
ହଁ।
କଣ ହେଲା? କଣ ହେଲା? ଡାକୁଥିଲେ, ଏବେ ଦୌଡ଼ିକି ପଳଉଛନ୍ତି। ସେ ପଳଉଛନ୍ତି। କଣ ହେଲା? ହାଏ, ତମ ନାଁ କଣ? କଣ ହେଲା, ଡରୁଛ କାହିଁକି? ସେ ଲାଜ କରିକି ପଳେଇଲେ। ମତେ ଡାକୁଥିଲେ ଦୂରରୁ, ଯେମିତି ମୁଁ ପାଖକୁ ଆସିଲି ଲାଜ କରିକି ଦୌଡ଼ିକି ପଳେଇଲେ। ଆଉ ଏଇଟା ମୁଁ ଦେଖିବାକୁ ଆସିଥିଲି, ଆଉ ଦେଖିକି ଗଲି। ଯେତେବେଳେ ଆମେ ପ୍ରଭାତ ଫେରି ଏଇ ବାଟେ ଦେଇକି ଯାଉ, ଆମ ସ୍କୁଲରୁ ଏଇ ବାଟେ ଦେଇକି ଯାଉ, ସେତେବେଳେ ମାନେ ଏଇଟାକୁ ଦେଖିଥିଲି, ହେଲେ କଣ ଏଇଠିକି ପାଖକୁ ଆସିନଥିଲି, ଆଜି ଆସିଲି। ଭଲ ଅଛି, ତମକୁ ଦେଖିବାକୁ ଆସିଛି।
ଆଉ ଭଲ ହେଲା ମତେ ଦେଖିବାକୁ ଆସିଛୁ। ମୁଁ ଭାବୁଥିଲି, ମୁଁ କହିଲି ରାନୀକୁ ଦେଖିବାକୁ ଯିବି।
ଆଉ ଭାବୁଥିଲି
ଏବେ ସୁଟିଂ ଫୁଟିଂ ସରିଗଲାଣି, ଦେଖିବା ପାଇଁ ଯିବି।
ଆଉ ନଈ, ଦିଦିଙ୍କ ନଈ ଦେଖନ୍ତୁ। ଆଉ ବାପରେ, ବର୍ଷା ହେଲା, କେନାଲ।
ନଈ ନା କେନାଳ।
ବର୍ଷା ପକେଇଲା।
ଚାଲ ଘରକୁ ପଳେଇବା, ଘରକୁ ପଳେଇବା।
ହଁ, କେତେ ଜୋରରେ ବର୍ଷା ପକେଇଲା ରେ।
କେମିତି ଲାଗୁଛି ମୋ ଖାଇବା?
ବଢିଆ ଲାଗୁଛି, ପୁରା ଟେଷ୍ଟି, ବଢିଆ ହେଇଛି ଚିକେନ। ଦିଦି ରୋଷେଇ କରିଛନ୍ତି ନା, ମନା କରିବି ନା ଭଲ ହେଇନି ବୋଲି?
ମାନେ ଖରାପ ହେଇଥିଲେ ସେ ଭଲ କହୁଛି ସେ ମତେ।
ନା।
ହଉ, ଖାଇଦିଅ ଖାଇଦିଅ।
ମନର ମଇନା।
ଦେଖିଲା ଦିନୁ।
ସଫା କରିକି ଯିବ।
ହଁ, ମୁଁ ଡ୍ରେସ୍ ଦିଦିଙ୍କର ସଫା କରିକି ଯିବି।
ଆଜି
ପୁରା ଘାଣ୍ଟି ଦେଲି ଦିଦିଙ୍କ ଡ୍ରେସ୍।
ଚଳିବ, କିଛି କଥା ନାହିଁ।
ଆଉ ରିଲ୍ସ ସୁଟିଂ କରିକି ଏଇଠି ଗଲି, ଆଉ ଆପଣ ଦେଖିବେ। ଆଉ ଛଡ଼ା ହେଲେ
କେମିତି ଲାଗୁଛି କହିବେ, ଭଲ ଭଲ କମ୍ପ୍ଲେନ୍।
ହଁ ହଁ, କମେଣ୍ଟ ଦେବେ।
ଯା ମୁଁ ବିନ୍ଦି କରିଦେଲା।
ପରିଶ୍ରମ କରିବାକୁ ପଡୁଛି ଆଉ କଣ।
ଦିଦି ଆସିଛି, ବାଏ ବାଏ, ଆଉ କେବେ ଦେଖା ହବ।
ବାଏ।
ହଁ,
ମୁଁ ନିଶ୍ଚିତ ଯିବି, ବହୁତ ମିସ୍ କରୁଥିଲି, ଆଜି ପଳେଇ ଆସିଲା।
ଆଉ
ଏବେ ଯାଉଛି, ମୋ ମନଟା ଭାରି ଦୁଃଖ ହେଇଗଲା। ଯାଅ, ବାଏ।
ତମେ ବା କୁଆଡ଼େ ପଳେଇବ ତମେ ବି?
ମୁଁ ଏଇନା ପ୍ରୋଗ୍ରାମ ଯିବି, ପ୍ରୋଗ୍ରାମରୁ ଆସିବି, ପୁଣି ନିହାତି ଯିବି ତମ ଘରକୁ, ଯାଇକି ଦେଖା କରିକି ବୁଲିକି ଆସିବି।
ହଉ, ଠିକ ଅଛି। ହଁ, ମୁଁ ଅପେକ୍ଷା କରିଥିବି, ଠକେଇବନି ମତେ।
ନାଇଁ ନାଇଁ, ନିଶ୍ଚିତ।
ହଉ ବାପା, ଯିବନି ତମେ?
ନାଇଁ, ବାବା ଯିବେନି, ବାବା ଜମା ଘରକୁ ଯାଉନାହାନ୍ତି, ଖାଲି ବାହାରେ ଠିଆ ହେଇଛନ୍ତି। ତାଙ୍କର ଅଭ୍ୟାସ ବାହାରେ ବସିବା।
ବାହାରେ ଥଣ୍ଡା ଲାଗେ।
ଏଇଠି ରିଲ୍ସ କରିଥିଲି, ଏଇଠି ଏଇଟା ସବୁ ଏଇଆଡ଼େ ସବୁଆଡ଼େ କରିଛି। ଗାଡ଼ିଟା ଆମର କୁଆଡ଼େ ଗଲା? ଏଇଠି ନା
ଗାଡ଼ିଟା ନୁହଁ, ଏରୋପ୍ଲେନ।
ଏରୋପ୍ଲେନ୍। ହାଇ ହାଇ କହିଦିଅ, ହାଇ ହାଇ, ତୁ କହିଦେ। ଯୋଉ ପିଲାମାନେ ଦେଖିବାକୁ ଆସିଥିଲେ। ହଁ, ହାଇ କହିଦେ, କହିଦେ ଆଉଥରେ, ଆଉଥରେ ହାଇ। ହଁ।
ଇଆଡ଼କୁ ଇଆଡ଼କୁ ଅନେଇକି।
ହାଏ।
କେତେ ସାରା ପିଲା ଦେଖିବାକୁ ଆସିଥିଲେ, ବହୁତ ଖୁସି ଲାଗିଲା। ତାକୁ ମୁଁ ଚିହ୍ନିଛି, ଦେଖିଛି କିନ୍ତୁ ଚିହ୍ନିନି। ତୋ ନାଁ କ'ଣ? ମତେ ବା ଡାକୁ ନା ସ୍କୁଲ ଗଲାବେଳେ ଡାକେ ଇଏ।
ଇଏ କହିବନି।
ରାଣୀ ରାଣୀ କହିକି ଡାକେ, ଏବେ କିଛି କହିଲାନି ପାଖରେ ଥାଇକି।
ବାଏ।
ବାଏ।
ମିସ୍।
ମା ତାଙ୍କର କ'ଣ ଆଇଟମ୍ ତିଆରି କରୁଛନ୍ତି ନା ମା?
ବିଲାତି, ଶୁଖୁଆ, କର୍ଲା ପୋଡ଼ା।
ଓହୋ, ନୂଆ ଆଇଟମ୍ ନା? ବାପା, ମୁଁ ଯାଉଛି ଖାଇବାକୁ, ତମେ ଖାଇବନି?
କୋଉଠି ଯିବୁ?
ହଁ, ଏଇ ଘର ଭିତରକୁ।
ହଁ, ଆଉ ମୋତେ
ହଁ। ମା ତମ ପାଇଁ କ'ଣ ବଢ଼ିଆ ଜିନିଷ ତିଆରି କରୁଛନ୍ତି। ହଁ,
କେତେବେଳେ ଆଜି ତିଆରି କରିବେନି, ଆସନ୍ତା ବର୍ଷ ଖଣ୍ଡେ ଲାଗିଯିବ।
କେଜାଣି ମାନି।
କ'ଣ ଛେଚୁଛୁ, ଔଷଧ ନା କ'ଣ?
ଶୁଖୁଆ, ଶୁଖୁଆ, ଲଙ୍କା, ରସୁଣ।
ଓହୋ, ସେଇ ଯୋଗୁଁ ରାନୀ ତାର ଗାଳି ଦିଏ। ତୁ ମାନେ ରାନୀ ଖାଇସାରିଲା ପରେ ତାପରେ ଛେଚିବୁ। ଆଉ ଏଇଟା ଆୟୁର୍ବେଦିକ ତିଆରି କରୁଛି। ଆଉ
ଆୟୁର୍ବେଦିକ ଶୁଖୁଆ, ଆୟୁର୍ବେଦିକ।
ରାନୀ, ପାଠ ପଢୁଛୁ ନା ଖାଲି ଘଣ୍ଟା ଦେଖୁଛୁ?
ଦେଖୁଥିଲି, 5 ମିନିଟ୍ ଆଗୁଆ କରିଦେଇଛି।
ଗୋଟେ ଘଣ୍ଟା କିଣିଛି ଯେ ଖାଲି ସେଟାକୁ ନେଇ ବାରମ୍ବାର ଅନଉଛି।
ତା ମାନେ ହଉଛି ହଁ
ହଁ ହଁ।
ଭବିଷ୍ୟତ ଦେଖିବ, 5 ମିନିଟ୍ ଆଗୁଆ ହେଇଛି ନା, ଭବିଷ୍ୟତ ଦେଖିକି ପୁଣି ଥରେ ଫେରି ଆସିବ, ତାରେ 5 ମିନିଟ୍ ପଛ ଆଉ ଥରେ ଆସିବ। ମତେ ଟିକେ ନେଇଯା।
ନାଇଁ, ହବନି, ଛୁଉଁନା ମୋ ଘଣ୍ଟା, ମୋ ଘଣ୍ଟା କେହି ହାତ ମାରିବନି। ମୁଁ କୋଉଥିରେ ପୋଛିବି? ପୋଛୁଛି ମୁଁ ନିଜେ, ହାତ ମାରୁନି, ଏଇଠି ହାତ ମାରୁଛି, ସିଏ ଆସିଲା ହାତ ମାରିଲା, କାଚ ଲାଗିଯିବ, ଦେଖାଉନି।
ମତେ ବି କିଣିଦେବେ।
ରାନୀ, ଏମିତି କ'ଣ ବସି ପଡୁ?
ନା, ପଢିବିନି ଭାତ ନଦେଲେ।
ଭାତ ଏ ପା ଖାଇଥିଲୁ ନା କ'ଣ 4ଟା ବେଳେ ନା 5ଟା ବେଳେ? ଭାତ ନଦେଲେ ପାଠ ପଢ଼ିବୁନି, ଖାଲି ଭାତ ଖାଇବୁ। ତରକାରୀ ପା ହେଇନି, ତରକାରୀ ହେଲା ପରେ ସିନା ଖାଇବୁ। କାନ୍ଦିବୁ?
ଚାରିଥର।
ଚାରିଥର କାନ୍ଦିବୁ? ତୁ 50 ଥର କାନ୍ଦୁନୁ, ଭାତ କିଏ ଦବ? ହେଇନି ହେଲେ ରୋଷେଇ ହେଲା ପରେ ଖାଇବୁ ତ। ଆଉ ପଢ।
ଓହୋ, ଇଏ ମୋ ରୋଷେଇ କରିବେ, ଇଏ ଯୋଉ ରୋଷେଇ କରିବେ ମାଉସୀ, ମାଉସୀ ଏପଟେ ନା, ଇଏ ଯୋଉ ରୋଷେଇ କରିବେ ନା, ମଣିଷ ବି ଖାଇପାରିବେନି।
ଆଉ କିଏ ଖାଇବ? ଆଉ କିଏ ଖାଇବ?
କେହି ବି ଖାଇବେନି। ଆଉ
ମା ଭାତ ଧରିକି କେତେବେଳେ ରାନୀ ରୋଷେଇ କରିବ, ମା ଖାଇବେ।
ମୁଁ
ତରକାରୀ।
ରାନୀ ରୋଷେଇ କରିବ, ତାପରେ ତା ମା ଖାଇବେ।
ଯଦି ଖାଇଥିବୁ କେହି ଖାଇବନି, ଯାଅ। ମାଉସୀ, ତମେ ଖାଇବନି?
ହଁ, ମୁଁ ଖାଇବି।
ମାଉସୀ ଖାଇବ, ଛିଡ଼ା ହେଇଥାଅ। ଆଉ ମାଉସୀଙ୍କର ମୋର।
ମାଉସୀ ହସୁଛନ୍ତି ମାନେ ମିଛ କହୁଛନ୍ତି।
ହଁ, ନା, ମାଉସୀ ଖାଇବେନି।
ଏଇପା ମତେ କହିଲା, ମା, ଭାତ ଖାଇବି। ତାପରେ ମୁଁ କହିଲି ତରକାରୀ ହେଇନି, ଆଉ ଧରିତା ମୁଁ ତରକାରୀ କରେ, ତାପରେ ଖାଇବି କହୁଛି।
ଓହୋ। ବାପା କୋଉଠି ଶୋଇବେ?
ମାଉସୀ ବାଢ଼ି ଦଉଛନ୍ତି ମୋ ପାଇଁ ତରକାରୀ, ଆଉ ମୁଁ ତାପରେ ଖାଇବି। ମାଉସୀ, ତମେ ଖାଇବନି? ଏଇନା ଖାଇବନି? ଓହୋ। ବାବୁ ତାର ପଛରେ ଉଠିକି ପଢୁଛି, ଆଉ ମୁଁ ପଢୁଥିଲି, ଆଉ ଏବେ ଖାଇବି। ଆଜି ମୋର ଖାଇବା ବନ୍ଦ। ଏପଟେ ଏତିକି ଜଣ ଖାଉଛନ୍ତି, ଏପଟେ ମାଉସୀ ଏକା ଖାଉଛନ୍ତି, ଆଉ ମୋ ଜାଗା ଫାଙ୍କା ପଡ଼ିନି। ବାବୁ ବସି ଯାଇଛି ମୋ ଜାଗାରେ।
ଲଙ୍କା ଖାଇବୁ?
ନା, ଖାଇବିନି ମୁଁ ଆଜି ଖାଇବିନି ବା।
ଆଜି ବନ୍ଦ କରୁଛୁ ନାଇଁ?
ହଁ, ଯାହାର ମନ ଅଛି ଯେତେ ଖାଇବାର ଖାଇଯାଅ।
ଆଗତୁରା ଖାଇଦେଇଛୁ।
ଭାତ ଖାଇଦେଇଛୁ। ରୋଷେଇ ସରିନି ନଥିଲା, କହୁଛି ଭୋକ ଲାଗୁଛି।
ସରିଥିଲା, ଭାତ ସରିଥିଲା ନା ମାଉସୀ? ଡାଲି ସରିଥିଲା, ତାପରେ ଖାଇଦେଲି ନା ମାଉସୀ?